ପାକିସ୍ତାନ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଭାରତରେ ବହୁତ ବର୍ବର କାଣ୍ଡ ଘଟାଇଛି। ତେବେ ସେଥିମଧ୍ୟରେ ଜଘନ୍ୟ ଥିଲା କାନ୍ଦାହାର ବିମାନ ଅପହରଣ। 1999 ଡିସେମ୍ବର 24 ତାରିଖରେ ଜୈଶ ଏ ମହମ୍ମଦ ଆତଙ୍କବାଦୀମାନେ ଏୟାର ଇଣ୍ଡିଆର IC 814 ବିମାନକୁ ଅପହରଣ କରିନେଇଥିଲେ। ବିମାନଟିକୁ 7 ଦିନ ଧରି ଆତଙ୍କବାଦୀମାନେ କବ୍ଜାରେ ରଖିଥିଲେ। 22 ବର୍ଷ ତଳର ସେହି ଭୟଙ୍କର ଦିନ ଏବେ ପୁଣି ତାଜା ହୋଇଯାଇଛି, କାହିଁକି ନା ବର୍ତ୍ତମାନ ସେହି ଅପହରଣରେ ସାମିଲ ଆତଙ୍କବାଦୀ ଜଫରୁଲ୍ଲା ଜମାଲିକୁ କରାଚିରେ ହତ୍ୟା କରାଯାଇଛି। ତେବେ ତାକୁ କିଏ ଓ କାହିଁକି ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ହେଲେ କୁହାଯାଉଛି ଯେ ଏହା ପଛରେ ଭାରତର ହାତ ରହିଛି। ସୂଚନା ମୁତାବକ, ଗତ ସପ୍ତାହରେ ଜଫରୁଲ୍ଲାଙ୍କ ଜଣେ ସହଯୋଗୀ ଜହୁର ମିସ୍ତ୍ରୀଙ୍କୁ କରାଚିର ଅକ୍ତର କଲୋନୀରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହତ୍ୟା କରିଥିଲେ। ମିସ୍ତ୍ରୀ ତାର ପରିଚୟ ବଦଳାଇ କରାଚିରେ ଲୁଚି ରହିଥିଲା। ଜମାଲି ମଧ୍ୟ ନିଜ ପରିଚୟ ବଦଳାଇ କରାଚିରେ ଫର୍ଣ୍ଣିଚର ବ୍ୟବସାୟ କରୁଥିବା ସ୍ପଷ୍ଟ ହୋଇଛି। ଭାରତୀୟ ବିମାନକୁ ହାଇଜାକ୍ କରିବା ସମୟରେ ମିସ୍ତ୍ରୀ ଜଣେ ନବବିବାହିତ ଭାରତୀୟ ଯାତ୍ରୀ ରୁପିନ କତ୍ୟାଲାଙ୍କୁ ହତ୍ୟା କରିଥିଲା। ଜଫରୁଲ୍ଲା ଜମାଲି କାନ୍ଦାହାର ବିମାନ ଅପହରଣର 5 ଜଣିଆ ଆତଙ୍କବାଦୀ ଦଳର ମୁଖିଆ ଥିଲା, ଯିଏକି ଭାରତୀୟ ବିମାନକୁ ହାଇଜାକ୍ କରିନେଇଥିଲେ। 5 ଜଣ ଅପହରଣକାରୀଙ୍କ ମଧ୍ୟରୁ ଏବେ ବି 2 ଜଣ ଜୀବିତ ଅଛନ୍ତି। ସେମାନେ ହେଉଛନ୍ତି ଇବ୍ରାହିମ ଅଜହର ଓ ରଉଫ ଅସଗର। ଇବ୍ରାହିମ ଅଜହର ହେଉଛନ୍ତି ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହରର ଭାଇ। କାନ୍ଦାହାର ବିମାନ ଅପହରଣ ଘଟଣା ଥିଲା ଏମିତି। 1999 ମସିହା ଡିସେମ୍ବର 24ରେ ଇଣ୍ଡିଆନ୍ ଏୟାରଲାଇନ୍ସର IC 814 ବିମାନକୁ ଅପହରଣ କରାଯାଇଥିଲା। 5 ଜଣ ଅପହରଣକାରୀ, 15 ଜଣିଆ ପାଇଲଟ ଦଳ ସମେତ 171 ଜଣ ଯାତ୍ରୀଙ୍କୁ ନେଇ ବିମାନଟି ସେଦିନ ନେପାଳର କାଠମାଣ୍ଡୁ ସ୍ଥିତ ତ୍ରିଭୁବନ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ବିମାନ ଉଡ଼ାଣ ଭରିଥିଲା। ଭାରତ ସୀମାରେ ବିମାନଟି ପଶିବା ପରେ ଆତଙ୍କବାଦୀମାନେ ବିମାନକୁ ଅପହରଣ କରିନେଇଥିଲେ। ପ୍ରଥମେ ଅମୃତସରରୁ ଲାହୋର, ଲାହୋରରୁ ଦୁବାଇ ଏବଂ ଶେଷରେ ଆଫଗାନିସ୍ତାନର କାନ୍ଧାରରେ ପହଞ୍ଚିଥିଲା ବିମାନ। ଆତଙ୍କବାଦୀମାନେ ବିମାନ ଯାତ୍ରୀମାନଙ୍କୁ ଛାଡ଼ିବା ପାଇଁ ଭାରତୀୟ ଜେଲରେ ବନ୍ଦୀ ଥିବା କିଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ଛାଡ଼ିବାକୁ ସର୍ତ୍ତ ରଖିଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ମୁସାକ ଅହମ୍ମଦ ଜାରଗର, ଅହମ୍ମଦ ଓମାର ସଇଦ ଶେଖ ଓ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଅଜହର ଭଳି କୁଖ୍ୟାତ ଆତଙ୍କବାଦୀ। ଯାତ୍ରୀଙ୍କ ସୁରକ୍ଷା ପାଇଁ ଭାରତ ସରକାରକୁ ଶେଷରେ ମୁଣ୍ଡ ନଇବାକୁ ପଡ଼ିଥିଲା ଓ ଆତଙ୍କବାଦୀଙ୍କ ସର୍ତ୍ତକୁ ମାନିବାକୁ ପଡ଼ିଥିଲା। 3 ଜଣ ଆତଙ୍କବାଦୀଙ୍କୁ ଛାଡ଼ିବା ପରେ ଆତଙ୍କବାଦୀମାନେ ବିମାନକୁ ଛାଡ଼ିଥିଲେ, କିନ୍ତୁ ଏସବୁ ଭିତରେ ଜଣେ ଯାତ୍ରୀଙ୍କର ହତ୍ୟା ବି ହୋଇଥିଲା। ତେବେ ବିଗତ 9 ଦିନ ମଧ୍ୟରେ ଏହି 5 ଜଣିଆ ଦଳର 2 ଜଣ ଆତଙ୍କବାଦୀଙ୍କ ହତ୍ୟା ହୋଇସାରିଲାଣି। ଆଉ ଏହା ପଛରେ ଭାରତୀୟ ଗୁପ୍ତଚର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, କାନ୍ଦାହାର ଅପହରଣ ଫାଇଲକୁ ଏବେ ବି କ୍ଲୋଜ୍ କରିନି ଭାରତ। ଏବେ ବି IC 814 ବିମାନ ହାଇଜାକ୍କାରୀଙ୍କୁ ଖୋଜିବା ଓ ଜଣ ଜଣ କରି ସମସ୍ତଙ୍କୁ ନିପାତ କରିବାର ମିଶନ ଜାରି ରଖିଛି Bharat. Bureau report, Nandighosh digital.